ଭୋକ ହେଲାଣି, ଖାଇବା। ଫୁଲରାଣୀ, ଓ ଫୁଲରାଣୀ, ଆରେ ମୁଁ କଣ କହୁଛି ଶୁଭୁଛି ନା ନାହିଁ ମ?
ମଲା, କାଇଁ ଗୋଟେ ସେମିତି ଚିଲଉଛ ଆଁ? ସତରେ ଯେମିତି ଘରେ ଭାଲୁ ପଶି ଯାଇଛି।
ଫୁଲରାଣୀ, ଭାଲୁ ପଶିନି ମ, ପେଟରେ ମୂଷା ଦୌଡ଼ିଲେଣି। କଣ ବଢା ବଢି କଣ ଖାଇବା? ଯେତେବେଳେ ଦେଖିଲେ ତ ଟିଭିରେ ମୁହଁ ମାରିକି ବସିଛ, ଆଉ କଣ? କିଏ ଖାଇଲେ କେତେ, କିଏ ନ ଖାଇଲେ କେତେ।
ନାଇଁ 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 ନାଇଁ, ତମେ କଣ ଭାବୁଛ ହାଁ? ତମେ ଯାଇକି କୁଆଡେ ଖଟିକି ଆଇଛ ଆଉ ମୁଁ ଏଇ ଘରେ ବସିକି ଟିଭି ଦେଖୁଛି, ନାଇଁ?
ହଉ ହଉ, ସେ କଥା ଛାଡ, ତମେ ଜଲ୍ଦି କଣ ଖାଇବା ଆଣିଲ, ମୁଁ ଖାଇକି ଯାଏ। ସିଆଡେ ସୁର ଅପେକ୍ଷା କରିକି ବସିଛି ମତେ।
ହଉ ହଉ, ବସ ଏଇଠି।
ଫୁଲରାଣୀ, ଆରେ ଆରେ, ଇଏ କଣ ପଖାଳ ବେଲାଇକୁ ବାଇଗଣ ପୋଡା? ଆ ଏଇଆକୁ ଖାଇ କଣ ବିଲକୁ ଯିବି ନା କଣ ମାମୁଁ?
ମଲା, ତମେ ବିଲକୁ ଯା କି ଯୁଆଡେ ଯାଉଛ ଯା, ଘରେ ଥିଲେ ସିନା କିଛି କରିକି ଦେବି ତମକୁ ମୁଁ।
ଆରେ ଘରେ ନାହିଁ ମାନେ? ଆରେ ତମ ପୁଅ ଟଙ୍କ ପାଣି କଣ ଆଉ ପଇସା ପଠଉନି କି?
ସେ କରୋନା ଆଗରୁ ଆଉ ପଇସା ପତ୍ର ଦଉନି। ମତେ ଲାଗିଲାଣି କାହିଁକି ବାହାସାହା ହେଇକି ସିଆଡେ କୁଆଡେ ରହିଗଲାଣି ବୋଧେ।
ଆଜି ରବିବାର, ମୁଁ ଭାବିଥିଲି ଭାକୁର ମାଛ ଝୋଳ ଟିକେ ହେଇଥିବ, ମଣିଷ ଟିକେ ଶାନ୍ତିରେ ଖାଇବ।
ଭାକୁର ମାଛ ଆଉ ଖା ନା ମ। ହଇଓ, ଦିନ ରାତି ତ ବସିକି ତାସ ଖେଳିଲ, ଆଉ ଆସି ଏଠି ଭାକୁର ମାଛ ଖୋଜୁଛ, ତମ ମୁହଁକୁ ଟିକେ ଲାଜ ନାହିଁ ଯାହା।
ମୋ ତାସ ଖେଳଟା ଖାଲି ତମକୁ ଦେଖାଯାଉଛି, ଆଉ ତମ ଟିଭି ଦେଖାଟା ଦେଖାଯାଉନି। ରଖ ହୋ ତମ ଖାଇବା, ମୁଁ ଚାଲିଲି।
ଯାଉନ ଯା, ସିଆଡେ ସାଙ୍ଗମାନେ ପୁଣି ଅପେକ୍ଷା କରିଥିବେ, ଆଉ ତାସ ବାଜି ଗୋଟେ ପକେଇ ଦବ। ଛି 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 ଛି, ଘରେ ଘରେ କୁଣିଆ, ନାନୀ କହୁଛି ଘୁମଉଛି।
4 ବର୍ଷ ହେଲା ବେପାର କରିନାହିଁ। ବାର୍ଦ୍ଧକ୍ୟ ଭତ୍ତା ଯେତିକି ମିଳୁଛି କୁଆଡକୁ କିଛି ହଉନାହିଁ। ତେଲ ଆଣିଲା ବେଳକୁ ଲୁଣ ନାହିଁ, ଲୁଣ ଆଣିଲା ବେଳକୁ ତେଲ ନାହିଁ। 6 ଖଣ୍ଡ ସିଇଲେ ହାତେ ଫାଟି ଯାଉଛି। ନା ନା, ମତେ ଗୋଟେ କିଛି କରିବାକୁ ପଡିବ, ଆଉ ନ କଲେ ଆଉ ହବନି। କଣ କରିବି, କଣ କରିବି? କାଠ ବେପାର କରିବି କି? ନା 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 ନାଇଁ, ଶଳା କାଠ ବେପାର କଲେ ଧରା ପଡିଯିବି ଯଦି, ସେ ଯୋଉ ମାଡ଼, ଇଲୋ ବୋଉଲୋ, ସହିପାରିବିନି ମୁଁ। କଣ କରିବି? ଆଇସ୍କ୍ରିମ ଦୋକାନ ଗୋଟେ କରିବି କି? ନାଇଁ ନାଇଁ, ଆଜିକାଲି ଯୋଉ ଭଳିଆ ଲାଇନ ସମସ୍ୟା, ଯଦି ଲାଇନ କଟିଗଲା ସବୁତିକ ଆଇସ୍କ୍ରିମ ପାଣି ଫାଟିଯିବ, ସବୁ ବେପାର ଯିବ, ପଇସା ବୁଡ଼ିବ, ପରିଶ୍ରମ ହବ, ସବୁ ହିଁ ଯିବ। ନାଇଁ ନାଇଁ, କଣ ଗୋଟେ କରିବି, କଣ କରିବି? ମୁଁ କିଛି ଜାଣିପାରୁନି। ନାଇଁ ନାଇଁ, ପୂର୍ବରୁ ଯାହା ଥିଲା ସେଇଆ ହିଁ କରିବି, ହେଲା। ନାଇଁ ନାଇଁ, ସେଇ ଦୋକାନ ମୋର ଖୋଲିକି ବସିବି, ଆଉ ଯାହା ଶାଢ଼ିକି ହବ ଦେଖାଯିବ ଆଉ। ଇଲୋ ବୋଉଲୋ, ଇଲୋ ବୋଉଲୋ, ଆଲୋ ମୋ ଧୋତି ଭିତରେ କଣ ପଶିଗଲା ଲୋ? ସାପ ନା କଣ? ଆଲୋ ସାପ, ସାପ ମୋ ଧୋତି ଭିତରେ ପଶିଗଲା ଲୋ। ଆରେ କିଏ କୁଆଡେ ଅଛ, ଦୌଡ଼ି ଆସ ରେ। ଆରେ ସାପ ପଶି ଯାଇଛି ରେ ମୋ ଧୋତି ଭିତରେ, ମୋ ଧୋତି ଭିତରେ, ଦୌଡ଼ି ଆସ ରେ, କିଏ କୋଉଠି ଅଛ?
କିଏ କିଏ ଏମିତି କିରା ଡେଉଁଛ?
ଆରେ ଆରେ ସୁକୁଟା, ଆରେ ଧାଇଁ, ଆରେ ସୁକୁଟା, ଆରେ ସାପ, ସାପ ମୋ ଧୋତି ଭିତରେ ପଶି ଯାଇଛି ରେ। ଦେଖ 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 ରେ, ଇଲୋ ବୋଉଲୋ, କଣ କରିବି ମୁଁ?
ଅଜା, ସାପ କାଇଁ ଯେ? ଏଇ ମୂଷା ଛୁଆରାକୁ ଦେଖିକି ଡରୁଛ? ହେଲେ ଅଜା, ତମେ ଏତେ ରାତିରେ ଦୋକାନଟାରେ କିରା କରୁଛ?
ଆରେ ନାଇଁ ରେ ସୁକୁଟା, ଆରେ ଭାବିଛି କାଲି ଠାରୁ ଦୋକାନ ଖୋଲିବି, ସେଇଥିପାଇଁ କି ଆସିକି ଝଡାଝଡି କରୁଛି ଆଉ।
ହେରା ଅଜା, ଏଥର ଭଲ ହେଲା। ଆଉ ଗାଁ ଯାକରେ ଏତେ ବାକି ପକେଇ ଦେଇଛି ଯେନିକି କେହି ବି ନିକା ବାକି ଦେଉନାହାନ୍ତି। ତମେ ଏଥର ମୋ କଥା ବୁଝିବ ଅଜା।
ହଁ ହଁ, ଆଉ ତୋ କଥା ନ ବୁଝିଲେ କେମିତି ହବ? ହଉ ହଉ, ରହ ରହ, ମୁଁ ଟିକେ ସୁର ଆଉ ପୂର୍ଣ୍ଣକୁ କଲ୍ କରିଦିଏ। ରହ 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 ରହ। ହ୍ୟାଲୋ ହ୍ୟାଲୋ ସୁର, ଆ କଣ ରେଡି ତ? କାଲି ସକାଳୁ ମାଲ ଆଣିକି ସବୁ ମୋର ଫୁଲ କରେଇ ଦେ। ସକାଳୁ ସକାଳୁ ଦୋକାନ ପୂଜା ହବ, ହେଲା? ଡେରି କରିବୁନି।
ଆରେ ଭାଉଜଙ୍କୁ ବି ନେଇକି ଆଇଥବୁ ସାଥିରେ, ପିଲାମାନଙ୍କୁ ବି ଆଣିବୁ।
ତୁ କାହିଁ ଚିନ୍ତା କରୁଛୁ କହିଲୁ? ସକାଳୁ ଆସିଲା ବେଳକୁ ସବୁ ଜିନିଷ ଠିକ ହେଇଯାଇଥିବ।
ହଉ, ତୁ ଆସିଲା ବେଳକୁ ସେ ନନାକୁ ବି ଡାକି ଆଣିବୁ, ମୁଁ କହିଦେଇଛି ତାଙ୍କୁ। ହଉ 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 ସୁକୁଟା, ଚାଲ ଯିବା। ଆଉ କାଲି ସକାଳୁ ଆସିଲେ ଦୋକାନ ପୂଜା ହବ ଆଉ କଣ। ଚାଲ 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 ଯିବା ଚାଲ। ଫୁଲରାଣୀ, ଚାଲ ଚାଲ, ଆଜି ଗୋଟେ ତୁମକୁ ନୂଆ ଜିନିଷଟେ ଦେଖେଇବି। ଚାଲ ଜଲ୍ଦି ଚାଲ, ଜଲ୍ଦି ବାହାରିକି ଆଇଲ।
ଯାଉନ, ମୋର ସିଆଡ଼େ କେତେ କାମ। ତମ ଜିନିଷ ଦେଖିବାକୁ କିଏ ଯାଉଛି?
ଫୁଲରାଣୀ, ଆରେ ଆରେ ଆସ ଆସ, ଜଲ୍ଦି ଆସ ମ, ଲେଟ୍ କରନି।
ହଉ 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 ହଉ, ଚାଲ ଚାଲ ଚାଲ।
ଟୁକୁନା, ତୁ ବି ଆସେ।
ହଉ ଅଜା, ଚାଲ।
ଏ ହଇଓ ନିଧି, ଏ କୁଆଡ଼େ ଯାଇଥିଲ ବା? ଆସ ଆସ ଆସ, ବସ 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 ବସ, ପୂଜା ଆରମ୍ଭ କରିବା।
ଆରେ ସୁକୁଟା, ଆରେ ସେଠି ଖୁଣ୍ଟଟା ଭଳିଆ କଣ ଠିଆ ହେଲୁ ବା? ନନା ପରା ଆସିଲେଣି, ଯା ସେଠୁ ଘିଅ ଫିଅ ସବୁ ଜିନିଷ ନେଇ ଆ, ପୂଜା ଜିନିଷ ସବୁ ନେଇ ଆଇଲୁ। ଆଣେ ଆଣେ, ଏଠି ସବୁ ସାଇଜ କରିକି ରଖ ରଖ, ନନା ପୂଜା ଆରମ୍ଭ କରିବେ।
ନିଧି ବାବୁ, ଖାଲି ଘିଅ କି ପୂଜା ଜିନିଷ ହେଲେ ହବନି।
ନନା, ଆଉ କଣ ଦରକାର କହୁନାହାନ୍ତି, ଯାହା ଦରକାର କୁହନ୍ତୁ।
ସାବୁନ 6ଟା, ଡାଲି 5 କିଲେ, ଆଉ ଚାଉଳ 5 କିଲେ, ସାମ୍ପୋ ଗୋଟେ, ଆଉ ହର୍ଲିକ୍ସ 2ଟା, ଆଉ ସର୍ଫ 2 କିଲେ ନେଇକିରି ଆଇଥିବ।
ହଇଓ ନନା, ଏଗୁଡାକ ପୂଜା ସରିଲେ ଲିଷ୍ଟ ଦେବେ, ମୁଁ ବାହାର କରିଦେବି। ହେଲା, ଏଇନା କଣ ହବ?
ମୁଁ କଣ ସେ କଥା କହୁଛି, ଏଗୁଡାକ ସବୁ ଭୋଗ ଲାଗିବ।
ହେଁ ମଲା, ହଇଓ ନନା, ଏ ସାବୁନୁ ହର୍ଲିକ୍ସ ଇଏ କୋଉ ପୂଜାରେ ଲାଗେ ବା? ମୁଁ ତ କାହିଁ କାନ ଉଠିଲା ଦିନରୁ ଏଗୁଡ଼ା କେବେ ଶୁଣିନି।
ସାବୁନ ଆଉ ହର୍ଲିକ୍ସ ନହେଲେ ଗ୍ରହ ଶାନ୍ତି ହବ କେମିତି? ଆଁ ବୁଝିଲ?
ହଉ ହଉ।
ଓମ୍ ଗନ୍ଧାୟ ସ୍ୱାହା, ଫୁଲାୟ ସ୍ୱାହା, ଓମ୍ ନିଧିୟାୟ ସ୍ୱାହା, ଓ ଦୋକାନ ବଳ ବେପାରାୟ ହୁଅ ସ୍ୱାହା, ଇଦं ଗଚ୍ଛାମି। ଓମ୍ ଜଲାୟ ସ୍ୱାହା, ବଲାୟ ସ୍ୱାହା, ବାନାୟ ସ୍ୱାହା, ଓମ୍ ନମୋ ସ୍ୱାହା, ଇଦं ଗଚ୍ଛାମି। ହଉ ହଉ, ପୂଜା ସରିଲା, ମୁଁ ଚାଲିଲି।
ହଇଓ ନନା, ଆ ଇଏ ଜିନିଷ ପତ୍ର କଣ ସବୁ ବ୍ୟାଗରେ ପୁରେଇଲେଣି? କଣ ଘରକୁ ନେବେ ନା କଣ ମ?
ଗ୍ରହ ଶାନ୍ତି ପାଇଁ ଏସବୁ ଆମେ ଦାନ ଆକାରରେ ଗ୍ରହଣ କଲୁ, ବୁଝିଲେ କି ନିଧି? ହଉ, ମୁଁ ଆସିଲି।
ହଇଓ ନନା, ଆଉ ତମେ ତ ଦୋକାନରୁ ଅଧା ଜିନିଷ ନେଇଗଲାଣି, ଆଉ ମୁଁ ବେପାର କଣ କରିବି ମ? ହଁ, ଘରେ ପଶିନି, ଚାଳ ବାଜିଲାଣି, ଆଉ କଣ?
ହଇଏ ନିଧି ବାବୁ, ଆ ଭୁଲି ଯାଇଥିଲି ବା, ଆ ସର୍ଫ 2 କିଲେ ଦଉନା।
କଣ କହିଲେ? ପୁଣି ସର୍ପ? ଶଳା, ମୋ ବାପ ଅଜା 14 ପୁରୁଷରେ ମୁଁ ଏମିତିଆ ପୂଜା କେବେ ଦେଖିନଥିଲି।
ଆಯ್ୟୋ ଆಯ್ୟୋ ଆಯ್ୟୋ, ଆମ୍ମା ପଡ଼ି ପେଲି ଦେଉଛନ୍ତି କିଏ? ଆಯ್ୟୋ, ତମକୁ ମଣିଷ ଦେଖା ଯାଉନାହାନ୍ତି କିଏ? ଆಯ್ୟୋ।
ଅଜା, ଇଏ ଆମ ଚ୍ୟାନେଲ ଦେଖିକି ପଳଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି। ଓହୋ, କାହିଁ କରିବେନି, କରିବେ।
ତୁ ବଗୁଲିଆଟା କିଛି ଜାଣିପାରୁନୁ। ଦେଖି ସାଇଲେ ତାପରେ ସେମାନେ ତାଙ୍କ କମେଣ୍ଟ ଦେବେନି? କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବୁଝିଲୁ? ଆଉ ସାଙ୍ଗମାନଙ୍କୁ ମଧ୍ୟ ସେମାନେ ସେୟାର କରିବେ। ମୁଁ କହିଦେଲି, ହେଲା ହେଲା ବାପା, ତୁ ବ୍ୟସ୍ତ ହନି। କରିବେ, କରିବେ, ସେମାନେ କରିବେ।